8 ଦିନ ଧରି ଭଞ୍ଜଛଡ଼ା ଶ୍ରୀଜଗନ୍ନାଥ ମନ୍ଦିରରୁ ତିନି ଠାକୁର ରଥରେ ଆସି ଚେଙ୍ଗୁଆର ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଜେ ହୋଇ ଦଶ ଅବତାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜି ମହାବାହୁ ଶ୍ରୀଜଗନ୍ନାଥ ନିଜ ବଡ଼ ଭାଇ ବଳରାମ, ଭଉଣୀ ମା ସୁଭଦ୍ରା ଓ ସୁଦର୍ଶନଙ୍କ ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥରେ ଚଢ଼ି ମନ୍ଦିରକୁ ଫେରିଆସିଛନ୍ତି। ସକାଳୁ ଦ୍ୱାରପାଳ ପୂଜା, ମଇଲମ, ସୂର୍ଯ୍ୟପୂଜା, ମଙ୍ଗଳ ଆଳତୀ, ସକାଳ ଧୂପ ସମ୍ପନ୍ନ ହୋଇଥିଲା। ଅପରାହ୍ନ 3ଟାରେ ଗୋଟି ପହଣ୍ଡିରେ ତିନି ଠାକୁରଙ୍କୁ ସେବାୟତମାନେ ରଥାରୂଢ଼ କରାଇଥିଲେ। ବିଜେ ବିଜେ କାହାଳୀ, ଘଣ୍ଟ ଘଣ୍ଟା ତୁରୀରେ ଗଗନ ପବନ ନିନାଦିତ ହୋଇ ଉଠିଥିବା ବେଳେ ରାଜା ବେଶରେ ସମାଜସେବୀ ପ୍ରଭାତ ବିଶ୍ୱାଳ ରଥରେ ଛେରା ପହଁରା କରିଥିଲେ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ମହାବାହୁଙ୍କ ରଥକୁ ମଙ୍ଗଳପୁର ଚେଙ୍ଗୁଆ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଟାଣି ଆଣି ଭଞ୍ଜଛଡ଼ା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପାଗ ପ୍ରତିକୂଳ ସତ୍ତ୍ୱେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର, କମିଟିର ସଦସ୍ୟ ଧୀରେନ୍ଦ୍ର ମହାପାତ୍ର, ଦୟାନିଧି ଦ୍ୱିବେଦୀ, ନାରାୟଣ ମାହାର୍ନା, ଗଜେନ୍ଦ୍ର ସାହୁ, ଯୋଗେଶ୍ୱର ସାହୁ, ଅଶୋକ ମାହାର୍ନା, ଅନନ୍ତ ମହାଳିକ, ଜିତେନ କୁମାର ମହାପାତ୍ର, ସୁକାନ୍ତ ମହାର୍ନା, ଜୟନ୍ତୀ ମହାର୍ନା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ବାହୁଡ଼ା ରଥଯାତ୍ରା ଜନ୍ମବେଦୀରୁ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ଆଜି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ଆଜି ଏହି ଘୋଷଯାତ୍ରାର କାର୍ଯ୍ୟକ୍ରମ। ବର୍ତ୍ତମାନ ସୁଦର୍ଶନ ମହାରାଜ ଏବଂ ବଳଭଦ୍ର ପହଣ୍ଡିରେ ରଥାରୂଢ଼ ହୋଇସାରିଛନ୍ତି। ଅଳ୍ପ ସମୟ ମଧ୍ୟରେ ଭଉଣୀ ସୁଭଦ୍ରା ଏବଂ ଜଗନ୍ନାଥ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବେ ଏବଂ ଏ ରଥ ଏଇ ମାଉସୀ ମା ମନ୍ଦିରରୁ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ପ୍ରତ୍ୟେକ ବର୍ଷ ଭଳି ଆଜକୁ 24 ବର୍ଷ ଏହି ସୀମାନ୍ତ ରଥଯାତ୍ରା ନିରବଚ୍ଛିନ୍ନ ଭାବରେ ଏ କମିଟି ପାଳନ କରିଆସିଛି। ଏ ଅନୁଷ୍ଠାନ ଏଠି ତିନୋଟି ବ୍ଲକର ସଂଯୋଗୀ ସ୍ଥଳ, ଦୁଇଟି ଜିଲ୍ଲାର ସଂଯୋଗୀ ସ୍ଥଳ, ସେଇଥିପାଇଁ ଏହାର ନାମ ରହିଛି ସୀମାନ୍ତ ରଥଯାତ୍ରା। ଏବଂ ଏ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଆଜି ଏଠି ସମାବେଶ ହୋଇଛନ୍ତି। ଏ ଘୋଷଯାତ୍ରାରେ ସାମିଲ ହେଇ ପ୍ରଭୁଙ୍କୁ ରଥାରୂଢ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ପାଇବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଏ ଅଞ୍ଚଳ ଲୋକଙ୍କୁ ସୁଖ ଦିଅ, ଶାନ୍ତି ଦିଅ, ଭାଇଚାରା ପଣିଆରେ ସମସ୍ତେ ବାନ୍ଧି ହୋଇ ଏ ଅନୁଷ୍ଠାନକୁ ଏଇଭଳି ସବୁଦିନ ଆଗକୁ ଆଗେଇ ନିଅନ୍ତୁ। ଏବଂ ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳର ଭାଇମାନଙ୍କୁ ଏ ବର୍ଷ କୃଷିର ଉନ୍ନତି ପାଇଁ ପ୍ରଭୁ ବଳଭଦ୍ର ତାଙ୍କର ଆଶିଷ ଉଜାଡ଼ି ଦିଅନ୍ତୁ ଏବଂ ଏ ଅଞ୍ଚଳ ସ୍ୱର୍ଣ୍ଣମୟ ହେଉ, କୃଷିରେ ସମସ୍ତେ ସଫଳତା ପାଆନ୍ତୁ। ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ମୋତେ ଏତିକି ଶକ୍ତି ସାମର୍ଥ୍ୟ ଦିଅ, ମୁଁ ଯେମିତି ସବୁଦିନେ ତୁମର ସେବା କରୁଥିବି ଏବଂ ଚଳଚଞ୍ଚଳ ହୋଇ ତୁମର ସେବାରେ ନିଜକୁ ନିୟୋଜିତ କରି ସମର୍ପିତ ହୋଇଥିବି। ଆଉ ଶେଷରେ ପ୍ରାର୍ଥନା କରିବି, ଆଜିର ଏଇ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ କିଭଳି ସମାପ୍ତ ହେବ, ପ୍ରଭୁ ସମସ୍ତଙ୍କୁ ସେଇଭଳି ଶକ୍ତି ଦିଅନ୍ତୁ, ସେଇଭଳି ମନୋଭାବରେ ସମସ୍ତଙ୍କୁ ଦିଅନ୍ତୁ, ରଥକୁ ଟାଣି ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।